କଳିକାଳରେ କେବଳ ଜଣିଏ ମାତ୍ର ମହତ ଲୋକ, ଆଉ କିଏ?
କିଏ?
ଏ କଳି କଳମୁଷ ପାପ ଭାରର ପୁଣ୍ୟ ପଥକୁ ଦେଖାଇବା ପାଇଁ ଗୋଟିଏ ମାତ୍ର ରାସ୍ତା ଦେଖିଛି, ସେ ହେଉଛନ୍ତି ଆଉ କେହି ନୁହଁ, ସେ ହେଉଛନ୍ତି ମୋ ଚୈତନ୍ୟ ମହାପ୍ରଭୁ।
ଚୈତନ୍ୟ, ବାବା, ବାବା, ବାବା।
କେମିତି ବାଜ ଚୈତନ୍ୟ ମହାପ୍ରଭୁ ନଦିଆର ନବଦ୍ୱୀପରେ ଜନ୍ମଗ୍ରହଣ କଲେ। ଧନରେ
କେବେ ଗ୍ରହଣ କଲେ?
1486 ଖ୍ରୀଷ୍ଟାବ୍ଦରେ ସେ ଜନ୍ମଗ୍ରହଣ କଲେ। ପୁରଟା ହେଲା ମାୟାପୁର।
ମାୟାପୁର।
ଦୀପ ଅନ୍ତର ଦୀପ। ମାୟାପୁରରେ ସେ ଜନ୍ମଗ୍ରହଣ କଲେ। ମାତା ହେଲେ ସଚୀଦେବୀ, ପିତା ହେଲେ ଜଗନ୍ନାଥ ମିଶ୍ର। ଚୈତନ୍ୟଙ୍କର ସଂସାର ପ୍ରତି ଲୋଭ ନଥାଏ ନା ନାଇଁ? ଧନରେ ସେ ଯେତେବେଳେ ଚୈତନ୍ୟ, ତାଙ୍କ ନାଁ କଣ ଚୈତନ୍ୟ ଥିଲା କି?
କଣ ଥିଲା?
ତାଙ୍କ ନାଁ ଥିଲା ବିଶ୍ୱମ୍ବର।
ବିଶ୍ୱମ୍ବର।
ତାଙ୍କୁ ଡାକନ୍ତି ନିମାଇ, ଡାକନ୍ତି ନିତ୍ୟାନନ୍ଦ। ନା ନାଇଁ?
କଥା ଅନେକ।
ଅନେକ କଥା। ଧନରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ଚୈତନ୍ୟ ସନ୍ନ୍ୟାସ ଯେତେବେଳେ ଅବଲମ୍ବନ କରିବାକୁ ଗଲେ,
କିରେ, ବିବାହିତା କରେ ନା ଅବିବାହିତା ରେ ବା?
ବାହା ହେଇଛନ୍ତି।
ବିବାହ କରିଛନ୍ତି।
ତିନା ଭାଇ, ତମେ ଏପଟକୁ ଆସ।
ତିନା ଭାଇ ଆଜା।
ତିନା ଭାଇ।
ହଁ ଭାଇ।
ମହତ ଲୋକ।
ଆଚ୍ଛା।
କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ।
ଦେଖନ୍ତୁ।
ଯେତେବେଳେ ଚୈତନ୍ୟ ହେବା ପାଇଁ ମନ ବଳାଇଛନ୍ତି, ସେତେବେଳେ ସଚୀଦେବୀ ମାତା, ସଚୀ ମାତା ତାକୁ ବାଧା ସୃଷ୍ଟି କରିଛନ୍ତି।
ଅଟକେଇଛନ୍ତି।
କେମିତି?
କେମିତି?
ଇଏ ଆରେ ମୋର ଗୌର ହରି, ଇଏ ଧନ ଛାଡ଼ି ନ ଯା ଏକା କରି ରେ, ଆରେ ମୋର ଗୌର ହରି, ଛାଡ଼ି ନ ଯା ଏକା କରି ରେ,
ଆରେ ମୋର ଗୌର ହରି।
ଆହା, ତୁ ଯେବେ ଯିବୁ ସନ୍ନ୍ୟାସ, ତୁ ଯେବେ ଯିବୁ ସନ୍ନ୍ୟାସ, ଗଳାରେ ମୋ ଦିଅ ଛୁରୀ ରେ, ଆରେ ମୋର ଗୌର ହରି,
ଛାଡ଼ି ନ ଯା ଏକା କରି ରେ, ଆରେ ମୋର
ତିନା ଭାଇ, ମାତା ସଚୀଦେବୀ କାନ୍ଦି କାନ୍ଦି କହୁଛ।
ଧନରେ।
କିଏ ବା ନ କାନ୍ଦିବ? ଯଦି କାହାର କୌଣସି ପୁଅ ବିଦେଶ ହଉ କିମ୍ବା ସବୁଦିନ ପାଇଁ ଘର ତ୍ୟାଗ କରି ବାହାରକୁ ଚାଲିଯାଉ, ଦୁଃଖ ଲାଗିବ ହିଁ ଲାଗିବ।
ଚାଲିଯାଏ।
ଦିନକର ସେହି କଥା ମାତା ସଚୀଦେବୀ କହିଲେ, ତୁ ଯଦି ଚାଲିଯିବୁ, ମୁଁ କାହା ମୁଖ ଚାହିଁ ବଞ୍ଚିବି?
କାହା ମୁଖ ଚାହିଁ?
ମୁଁ କାହା ମୁଖ ଚାହିଁ ବଞ୍ଚିବି? ତୁ ଯଦି ଯିବୁ, ଧନରେ ମୋ ଗଳାରେ ତୁ ଟିକେ ଛୁରୀ ଲଗେଇ ଚାଲିଯା। ପୁଣି ମାତା କହୁଛନ୍ତି, ତୁ ଚାଲିଯିବୁ ଯେ, ହେଲେ ମୋର କଣ 6ଟା ନା 9ଟା ଅଛି ଯେ ମୁଁ କାହା ମୁଖ ପାଇଁ?
ଅଭାବ?
ଇଏ 5 7 ନାହିଁ ମୋର ଏକଇ ବଳା ଗୌରା,
5 7 ନାହିଁ ମୋର
ଏକଇ ବଳା ଗୌରା, ଅତୀତକୁ ଭୁଲିଥିଲି,
ଅତୀତକୁ ଭୁଲିଥିଲି,
ତୋ ମୁଖକୁ
ଚାହିଁ କରିରେ, ଆରେ ମୋର ଗୌରାରେ, ଚାହେଁ ନ ଯା ଏକା କରେ ରେ, ଆରେ ମୋର ଗୌରା ହରି।
ପୁଣି ମାତା ସଚୀଦେବୀ କାନ୍ଦି କାନ୍ଦି କହୁଛନ୍ତି, ରେ ନିମାଇ ରହ।
ଆଖିରେ ଅବାରିତ ଅଶ୍ରୁ।
ଆଖିରେ ଆଖିଏ ଲୁହ ଧରି, ନା ନାଇଁ? ଅବାରିତ ଅଶ୍ରୁବାରି ଗଡେଇ ଦେଇ ସଚୀ ମାତା କାନ୍ଦି କାନ୍ଦି କହୁଛନ୍ତି,
କହୁଛନ୍ତି,
ବାବୁରେ,
ରେ ପୁଅ, ତୁ ଚାଲିଯିବୁ ସତ, ମୋର 6ଟା କି 9ଟା ନାହିଁ
ମା,
ନା।
ହଉଛୁ ମୋର ଏକଇର ବଳା ବିଶିକେଶନ। ତୁ ଧନ ଚାଲିଲେ ମୁଁ କାହା ମୁଖ ଅନାଇ ବଞ୍ଚିବି?
ହଉ।
ଯେତେବେଳେ ତୋ ବାପା ଦେହ ତ୍ୟାଗ କଲେ, ମୁଁ ତୋ ମୁଖକୁ ଚାହିଁ ହିଁ ମୁଁ ଚଳୁଥିଲି।
ହେ ହେ।
ଚଲିଛି, ବଞ୍ଚି।
ନା ନାଇଁ?
ହଁ।
ଆଚ୍ଛା, ମୋ କଥା ନହେଲା ନାଇଁ,
ହଁ ହଁ।
ଘରେ ତୋର ସ୍ତ୍ରୀଟିଏ ଅଛି, ତା କଥା ତ ପୁଣି ଚିନ୍ତା କର।
ଆରେ ନବବିବାହିତା ସ୍ତ୍ରୀ।
ଇଏ ନବବଧୂ ବିଷ୍ଣୁ ପ୍ରିୟା
କେ ମରେ ଝାରେ ବକାୟା, ନବବଧୂ ବିଷ୍ଣୁ ପ୍ରିୟା କେ ମତେ ଧରେ ବକାୟା।
ସୁତା ସୁତ
ନାହିଁ କୋଳେ, ସୁତା ସୁତ ନାହିଁ କୋଳେ।
ଆହା, ସୁତା ସୁତ ନାହିଁ କୋଳେ।
ଏ ସୁତା ସୁତା ନାହିଁ କୋଳେ।
ବଞ୍ଚିବ ସେ
କେଉଁ ପରି ରେ, ଆରେ ମୋର ଗୌରା ରେ, ଜାଣେ ନ ଯା ଏକା କରେ ରେ, ଆରେ ମୋର ଗୌର ହରି।
ପୁଣି ମା ଶଚୀଦେବୀ କାନ୍ଦି କାନ୍ଦି କହୁଛନ୍ତି, ରେ ନିମାଇ, ଅବାରିତ ଅଶ୍ରୁବାରି ଗଡେଇ ଦେଇ ମା ଶଚୀଦେବୀ ପୁଣି କାନ୍ଦି କାନ୍ଦି କହିଲେ, ତ ଧନରେ, ତ ମୋ କଥା ନହେଲା ନାହିଁ, ତ ପୁଣି ଅନ୍ତତଃ ଘରେ ତୋର ସ୍ତ୍ରୀଟିଏ ଅଛି, ପୁଣି ତା ମୁଖକୁ ଟିକେ ଚାହାଁ,
ଧନ, ହଁ, ନହେଲା ନାଇଁ, ନବବିବାହିତା ସ୍ତ୍ରୀ। ତା କଥା ଟିକେ ଭାବିଲୁ ଧନ।
ଧନରେ, ଯଦି ତୁ ଚାଲିଯିବୁ ଦୁଃଖ ନାହିଁ, ସ୍ତ୍ରୀଟି ବଞ୍ଚିବ କେମିତି?
ହଁ।
କେମିତି?
କୋଳରେ ତ ସନ୍ତାନ ସନ୍ତତି ଟିକେ ଟିକେ ନାହିଁ, ସେ କେମିତି ବଞ୍ଚିବ?
ନାହିଁ। କେମିତି ବଞ୍ଚିବ?
ଆଚ୍ଛା, ସେ କଥା ଛାଡ।
ଛାଡେ।
ହେଲେ ଧନ, ତୋର କଣ ଏବେ କଣ ସେ ଯିବା ବୟସ?
ବୟସ ନା ନା,
ନା ନାଇଁ? ସେ ବୟସ ଆସିନି।
ଆସିନି।
ତୁ କେମିତି ଯିବୁ ବାବା?
କେମିତି?
ନା ନାଇଁ?
ହଁ ହଁ।
ଏ ତୁ ଯେବେ ଯିବୁ ସନ୍ନ୍ୟାସ, ଲୋଡ଼ା କିରେ ଏ ବୟସ।
ତୁ ଯେବେ ଯିବୁ ସନ୍ନ୍ୟାସ, ଲୋଡ଼ା କିରେ ଏ ବୟସ।
ଇନ୍ଦ୍ରିୟ ମାନେ ଜାଗ୍ରତ,
ଇନ୍ଦ୍ରିୟ ମାନେ ଜାଗ୍ରତ,
ଆହା, ଇନ୍ଦ୍ରିୟ ମାନେ ଜାଗ୍ରତ,
ଇନ୍ଦ୍ରିୟ ମାନେ ଜାଗ୍ରତ,
ଭଜିବୁ ତୁ
କେଉଁ ପରି ରେ,
ଆରେ ମୋର
ଛାଡ଼ି ନ ଯା ଏକା କରି ରେ, ଆରେ ମୋର।
ମା ଶଚୀଦେବୀ କେଡ଼େ ସୁନ୍ଦର ଭାବରେ କହିଲେ, ଆଖିରୁ ଆଜ୍ଞା ଲୁହ ଶୁଖୁ ନାହିଁ, ଅବାରିତ ଅଶ୍ରୁବାରି ଚାଲିଛି ତ ଚାଲିଛି।
ଆଖି ଲୁହ
ମା କାନ୍ଦି କାନ୍ଦି ପୁଣି କହିଲେ, ଏ ଧନ, ତୁ ଚାଲିବୁ ସତ, ମୁଁ ମନା କରୁନି, ଯଦି ସ୍ୱତନ୍ତ୍ରତା ଭାବରେ ଯଦି ତୁ କିଛି ଯଦି ସଂସାରକୁ ଯଦି କିଛି ଡୁବିବା ପୂର୍ବରୁ କୌଣସି ଯଦି ପାପ ପନ୍ଥରୁ ପୁଣ୍ୟ ପଥକୁ ନେବା ପାଇଁ ଚାହୁଁଛୁ, ମୁଁ ମନା କରିବିନି।
ଧନ, ମନା କରୁନି, ନା।
ହେଲେ ତୋର କଣ ଧନ କଣ ଇଏ କଣ ଯିବା ବୟସ?
ବୟସ
ନାଇଁ ଧନ, ତୋର ଏଇ ଯିବା ବୟସ ନୁହଁ।
ହଁ ହଁ।
ତୁ ଯିବୁ ସତ, କିନ୍ତୁ ତତେ ହରି ଭଜନ କୀର୍ତ୍ତନ କରିବା ପାଇଁ ଇନ୍ଦ୍ରିୟ ମାନେ ଜାଗ୍ରତ ନୁହଁ, ସେଥିରେ ତତେ ବାଧା ସୃଷ୍ଟି କରିବେ, ସେଥିପାଇଁ ତୁ ଧନ ଯା ନା।
ଜାନା।
ଚାଲିଯିବୁ ସତ, ଏ ଯୋଉ ଅଚଳାଚଳ ସମ୍ପତ୍ତି ପଡିଛି କିଏ ଖାଇବ?
ହଁ ହଁ। ହଁ।
ହଁ?
ଭୋଗ କିଏ
ମା ପୁଣି ଶଚୀଦେବୀ କାନ୍ଦି କାନ୍ଦି କହୁଛି, ଇଏ ଥାଳ ଧରି ବାର ଦ୍ୱାର ଭିକ ମାଗିବୁ ଗୌର, ଥାଳ ଧରି
ବାର ଦ୍ୱାର ଭିକ ମାଗେ ଗୌର,
ବାର ଦ୍ୱାର ଥାଳ ଧରି ବାର ଦ୍ୱାର ଭିକ ମାଗିବୁ ଗୌର, ଥାଳ ଧରି ବାର ଦ୍ୱାର ଭିକ ମାଗି, ଆହା କିଏ ଦେବ କି ନ ଦେବ, କିଏ ଦେବ କି ନ ଦେବ, ସହିବି ମୁଁ କେଉଁ ପରିରେ, ଆରେ ମୋର ଗୌର ହରି, ଏକା କରି ରେ, ଆରେ ମୋର ଗୌର ହରି।
ସଚୀଦେବୀ କାନ୍ଦି କାନ୍ଦି କହୁଛନ୍ତି, ହେ ଧନ, ତୁ ଯିବୁ ସତ, ହେଲେ ମୁଁ ବଞ୍ଚିବି କେମିତି?
ହଁ।
ମୋ ମା ମନ ସହିବ କେମିତି? ତୁ ତ ମୋର ଏକୋଇରେ ବଳ ବିଶିକେଶନ ନା।
ମା ମନଟା ସହିବ।
ହରେ, ଇଏ ଅଚଳାଚଳ ସମ୍ପତ୍ତି ପଡ଼ିଛି, ତୁ ମତେ ଛାଡ଼ି ଚାଲିଯିବୁ, ହେଲେ ସମ୍ପତ୍ତି କିଏ ଖାଇବ, କିଏ ଭୋଗ କରିବ କିଏ? ହେ ଧନ, ତୁ ସତ ସନ୍ନ୍ୟାସ ହେବୁ, ହେଲେ ବାର ଦ୍ୱାର ଥାଳ ଧରି ବିକୁଥିବୁ, ବୁଲୁଥିବୁ, କିଏ ଦଉଥିବ, କିଏ ନ ଦେଇ ମୁହଁ ଛିଞ୍ଚାଡ଼ି ଚାଲି ଯାଉଥିବ।
ଏକଥା ସହିବି?
ଇଏ ମା ମନଟା କଣ ସମ୍ଭାଳିବ କି? ଧନରେ, ଚୈତନ୍ୟ ମହାପ୍ରଭୁ ଆଉ କଣ ସିଏ ରହିଲେ?
ନା।
ସେ ପୁଣି ସନ୍ନ୍ୟାସ ହେବାଙ୍କୁ ଇଏ ସମଗ୍ର ବିଶ୍ୱର ହିତ ସାଧନ କରିବା ପାଇଁ, ଚୈତନ୍ୟ ପ୍ରଚାର ପ୍ରସାର କରିବା ପାଇଁ, ଏ କଳିକୁ ଦମନ କରିବା ପାଇଁ ସମସ୍ତଙ୍କ ମନରେ ଉଦ୍ବେଗ ଜାଗରଣ କଲେ।
ପ୍ରଚାର ପ୍ରସାର
କଣ କଲେ? ନଦିଆରେ ନାମ ପ୍ରଚାର କଲେ ନା ନାଇଁ? ସେଇ ଚୈତନ୍ୟ ମହାପ୍ରଭୁ ସମସ୍ତଙ୍କର, ଅତ୍ର ଉପସ୍ଥିତ ଭଦ୍ର ବ୍ୟକ୍ତି ବାବୁମାନଙ୍କର, ଏ ଗ୍ରାମର, ଇଏ ଦେଶର, ବିଶ୍ୱର, ସମଗ୍ର ବିଶ୍ୱର ମଙ୍ଗଳ କରନ୍ତୁ ନା ନାଇଁ? ଜୟ ଜଗନ୍ନାଥ ସ୍ୱାମୀ କି।